ସୁନ୍ଦର ଚେହେରା 2 ମିନିଟ୍ ପାଇଁ କାହା ହୃଦୟରେ ଜାଗା ବନେଇ ପାରେ, କିନ୍ତୁ ମଣିଷର ସୁନ୍ଦର ଚରିତ୍ର, ସୁନ୍ଦର ବ୍ୟବହାର ଜୀବନ ସାରା ଅନ୍ୟର ହୃଦୟରେ ଜାଗା ବନେଇଥାଏ। ଗୋଟେ ଛୁରୀର ମୂଲ୍ୟ ତା ଧାରରେ ଥାଏ, ବନ୍ଧୁକର ମୂଲ୍ୟ ଗୁଳିରେ ଥାଏ, ତୀରର ମୂଲ୍ୟ ମୁନରେ ଥାଏ, କ୍ଷେତର ମୂଲ୍ୟ ଫସଲରେ ଥାଏ, ମନ୍ଦିରର ମୂଲ୍ୟ ମୁଖଶାଳାରେ ଥାଏ, ପରିବାରର ମୂଲ୍ୟ ସଂସ୍କାରରେ ଥାଏ, ଗୀତର ମୂଲ୍ୟ ଶବ୍ଦରେ ଥାଏ, ସଙ୍ଗୀତର ମୂଲ୍ୟ ସ୍ୱରରେ ଥାଏ। ଜଣେ ମଣିଷର ମୂଲ୍ୟ ତା ସଦ୍ ବ୍ୟବହାରରେ ଥାଏ। ମଣିଷର ଭଲ ବ୍ୟବହାର ତାକୁ ମହାନ କରିଥାଏ। ବେଳେବେଳେ ମଣିଷ କ୍ରୋଧର ବଶବର୍ତ୍ତୀ ହେଇଗଲା ପରେ, କ୍ରୋଧାନ୍ୱିତ ହେଇଗଲା ପରେ ନିଜକୁ ବି ସମ୍ଭାଳି ପାରେ ନା, କିନ୍ତୁ ଭଲ ବ୍ୟବହାର ଦ୍ୱାରା ସାରା ଦୁନିଆକୁ ସମ୍ଭାଳି ପାରେ। ଜଣେ ଭଲ ମଣିଷ ହେବା ପାଇଁ ହେଲେ ଭଲ ବ୍ୟବହାର ରହିବା ନିହାତି ଦରକାର। ଆମ ବ୍ୟବହାର ଆମ ପରିଚୟ ଅଟେ। ଜୀବନରେ ଆମେ ଏମିତି ବ୍ୟବହାରକୁ ନେଇ ଜିଇଁବା ଦରକାର, ଯେମିତି ଆମ ଆଖପାଖରେ ରହୁଥିବା ମଣିଷମାନେ ଆମକୁ ସମ୍ମାନ କରିବେ, ଆମକୁ ଭଲ ପାଇବେ, ଆମ ପାଇଁ ଖୁସି ହେବେ। ଜୀବନରେ ଆମେ ଏମିତି ବ୍ୟବହାରକୁ ନେଇ ବଞ୍ଚିବା ଦରକାର, ଯେମିତି ଆମେ ଯୋଉଠୁ ଚାଲିଗଲା ପରେ ମଧ୍ୟ ଆମକୁ ଲୋକ ଝୁରି ହେବେ, ଆମକୁ ମନେ ପକାଉଥିବେ, ଆମ ଅନୁପସ୍ଥିତିକୁ ଉପଲବ୍ଧି କରୁଥିବେ। ତେଣୁ ଜୀବନରେ ଆମେ ଏମିତି ବ୍ୟବହାର ସହିତ ବଞ୍ଚିବା, ଯେମିତି ଆମ କ୍ୟାରେକ୍ଟର ସୁନ୍ଦର ହେଇପାରିବ। ସେଇ ଫୁଲ ଠାରୁ କଣ୍ଟା ଭଲ। କୋଉ ଫୁଲ ଠାରୁ? ଯୋଉ ଫୁଲର ବାସ୍ନା ନାହିଁ, ଗନ୍ଧ ନାହିଁ, ଯୋଉ ଫୁଲକୁ ଦେଖିଲା ପରେ ମନ ଭିତରେ ଆନନ୍ଦ ଲାଗୁନାହିଁ, ତାଠାରୁ ତ କଣ୍ଟା ଭଲ, ଯୋଉ କଣ୍ଟା ଲାଗିଗଲା ପରେ କାଢିବା ପାଇଁ 2 ମିନିଟ୍ ସମୟ ଲାଗୁଛି। ସେଇ ଦୋସ୍ତ ଠାରୁ ଦୁଶ୍ମନ ଭଲ, ଯିଏ ଈର୍ଷାରେ ଜଳୁଛି, ତଥାପି ଆମକୁ ମନେ ପକାଉଛି। ସେ ବନ୍ଧୁ ଥାଇ କି ଲାଭ, ସେ ମିତ୍ର ଥାଇ କି ଲାଭ, ଯେ ବର୍ଷ ବର୍ଷ ଧରି ଆମ ସମ୍ପର୍କରେ ନାହିଁ, ଯାହା ସହିତ ଆମର ଯୋଗାଯୋଗ ନାହିଁ। ଦୁନିଆର ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ସେଇ ମଣିଷଟି ଆମକୁ ଭଲ ଲାଗେ, ଯାହାର ଚରିତ୍ର ଭଲ ଅଛି, ଯାହାର ବ୍ୟବହାର ଭଲ ଅଛି। ଜୀବନକୁ ସମୃଦ୍ଧ କରିବା ପାଇଁ, ଜୀବନକୁ ବିକଶିତ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆମ ବ୍ୟବହାର ଠିକ୍ ରହିବା ନିହାତି ଦରକାର। ଭଲ ବ୍ୟବହାର କରି ବଞ୍ଚୁଥିବା ମଣିଷକୁ ତା ପଡ଼ିଶା ଲୋକ ବି ଭଲ ପାଆନ୍ତି। ଖରାପ ବ୍ୟବହାର କରି ବଞ୍ଚୁଥିବା ମଣିଷକୁ ତା ନିଜ ଘର ଲୋକ ବି ପସନ୍ଦ କରନ୍ତି ନାହିଁ। ଜୀବନରେ ଦୁଃଖରେ ରହିବା ସହଜ ଅଟେ, କଷ୍ଟରେ ରହିବା ସହଜ ଅଟେ, ଯନ୍ତ୍ରଣାରେ ରହିବା ସହଜ ଅଟେ, ସମସ୍ୟାରେ ରହିବା ସହଜ ଅଟେ, କ୍ରୋଧିତ ହେଇକି ବଞ୍ଚିବା ସହଜ ଅଟେ, କିନ୍ତୁ ଜୀବନରେ ଖୁସିରେ ରହିବା କଠିନ ଅଟେ, ସରଳ ହେଇକି ବଞ୍ଚିବା କଠିନ ଅଟେ, ଅବସାଦ ମୁକ୍ତ ହେଇକି ବଞ୍ଚିବା କଠିନ ଅଟେ, ପ୍ରତ୍ୟେକ ପରିସ୍ଥିତିରେ ଭଲ ବ୍ୟବହାର ସହିତ ବଞ୍ଚିବା କଠିନ ଅଟେ। ଯଦି ଆମ ବ୍ୟବହାରରେ ନମ୍ରତା ଅଛି, ଭଦ୍ରତା ଅଛି, ସହନଶୀଳତା ଅଛି, ଆମ ଜୀବନକୁ ଆମେ ଆନନ୍ଦମୟ କରିପାରିବା, ଆମ ଜୀବନକୁ ଆମେ ସୁନ୍ଦର କରିପାରିବା। ତେଣୁ ପରିସ୍ଥିତି ଯାହା ବି ହେଇଯାଉ, ଆସନ୍ତୁ ଆମ ବ୍ୟବହାରକୁ ଠିକ୍ ରଖିବା, ଭଲ ବ୍ୟବହାର ଦ୍ୱାରା ବଞ୍ଚିବା, ଆମ ସୁନ୍ଦର ବ୍ୟବହାରକୁ ସମାଜରେ ଲଗେଇ ଆମେ ଜୀବନରେ ଉନ୍ନତିର ରାସ୍ତାକୁ ପ୍ରଶସ୍ତି କରିବା। ଆମେ ବ୍ୟବହାର କେମିତି ରଖିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ବ୍ୟବହାର ଆମର, ଜୀବନ ଆମର, ଦାୟିତ୍ୱ ଆମର। ଗୋଟେ ଗାଁରେ ଗୋଟେ ପରିବାରରେ ଦି ଭାଇ ସାଙ୍ଗ ହେଇକି ରହୁଥିଲେ। ବଡ଼ ଭାଇଟି ଦୁଷ୍ଟ ପ୍ରକୃତିର ଲୋକ ଥିଲା। ସମସ୍ତଙ୍କୁ ଗାଳି ଗୁଲଜ କରିବା, ସମସ୍ତଙ୍କ ପ୍ରତି ଖରାପ ବ୍ୟବହାର କରିବା, ଇଏ ତାର ଯେମିତି ଆଦତରେ ପଡ଼ିଯାଇଥିଲା। ତା ସାନ ଭାଇକୁ ଅକଥନୀୟ ନିର୍ଯାତନା ଦେଉଥିଲା, କଷ୍ଟ ଦେଉଥିଲା, ସବୁବେଳେ ତାକୁ ହଇରାଣ କରୁଥିଲା। ଗାଁ ଲୋକମାନେ ତା ସାନ ଭାଇ କହୁଥିଲେ, "ତୋ ଭାଇ ତତେ ଏତେ କଷ୍ଟ ଦେଉଛି, ତୁ କାହିଁକି ତାକୁ କିଛି କହୁନୁ?" ସାନ ଭାଇ କହିଲା, ବଡ଼ ଭାଇ ଯଦି ତା ବ୍ୟବହାରକୁ ଛାଡ଼ି ପାରୁନି, ବଡ଼ ଭାଇ ଯଦି ତା ଖରାପ ବ୍ୟବହାରକୁ ଧରିକି ବସିଛି, ମୁଁ କାହିଁକି ମୋ ଭଲ ବ୍ୟବହାରକୁ ଛାଡ଼ିବି? ଦୁନିଆରେ ଯଦି ସାମ୍ନାବାଲା ତା ଖରାପ ବ୍ୟବହାର ଦେଖେଇକି ଆମକୁ ଗାଳିଗୁଲଜ କରୁଛି, ଆମେ କାହିଁକି ତାକୁ ଗ୍ରହଣ କରିବା? ଯଦି ସିଏ ଗାଳି ଦେଲା, ଆମେ ତ ଗ୍ରହଣ କରିଦେଲେ, ଲାଭ କ'ଣ ରହିଲା? ସିଏ ଯଦି ପ୍ରତିପାଦିତ କରିଦେଲା ମୁଁ ଖରାପ, ମୋ ବ୍ୟବହାର ଖରାପ, ଆମେ ମଧ୍ୟ ପ୍ରତିପାଦିତ କରିବା ଆମେ ଭଲ, ଆମ ବ୍ୟବହାର ଭଲ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମ ବ୍ୟବହାରକୁ ଠିକ୍ ରଖିବାକୁ ଆମେ ଚେଷ୍ଟା କରିବା। ବ୍ୟବହାର ଉପରେ ପର୍ଯ୍ୟବେସିତ ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି, ଆପଣମାନଙ୍କ ବ୍ୟବହାର ମାର୍ଜିତ ହେଉ, ଆପଣମାନଙ୍କ ବ୍ୟବହାର ଶୃଙ୍ଖଳିତ ହେଉ, ଏହି କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି, ବିନୋଦ ବିହାରୀ।